3 ବର୍ଷ ତଳେ ପିଲାମାନଙ୍କୁ ଏକା କରି ବାପା ମା ଆରପାରିକୁ ଚାଲିଗଲେ। ବଡ଼ ଭଉଣୀ ହାତରେ ଟେକିଦେଲେ ପରିବାରର ଦାୟିତ୍ୱକୁ। ଯେଉଁ ବୟସରେ ସାଙ୍ଗସାଥିଙ୍କ ସହିତ ପାଠପଢ଼ି ହସିଖେଳି ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ ଦେଖିବା କଥା, ସେହି ବୟସରେ ବଡ଼ ଭଉଣୀ ତାର କଅଁଳ କାନ୍ଧରେ କାନ୍ଧେଇ ନେଇଛି ସାନ ଭାଇର ବୋଝକୁ। ଆମେ କହୁଛୁ କେଉଁଝର ଜିଲ୍ଲା ସଦର ବ୍ଳକ୍ ହାଣ୍ଡିଭଙ୍ଗା ବାଞ୍ଜୁଣୀଟାଂଘ ଗାଁରେ ରହୁଥିବା ଦୁଇ ଭାଇ ଭଉଣୀ ଦସମା ମୁଣ୍ଡା ଓ ସୁନୀଲ ମୁଣ୍ଡାଙ୍କ କଥା। ବାପା ମାଙ୍କ ଦେହାନ୍ତ ପରେ ଏହି 12 ବର୍ଷ ବୟସର ଭଉଣୀ ବୋହି ଚାଲିଛି ପରିବାରର ବୋଝ।
ସେ ଲକଡାଉନ୍ ହେଲା ବେଳେ ଆମ ଘରୁ ଅଛୁ। ହଷ୍ଟେଲ ଯେତେବେଳେ ଛୁଟି ହେଲା, ସେତେବେଳେ ଆମେ ଘରେ ଅଛୁ।
ଆଉ ତମର ଘରେ ସବୁ କିଏ କିଏ ରହୁଛ?
ଆମେ ଭାଇ ଭଉଣୀ ଆଉ ଭାଉଜ ଗୋଟେ ରହୁଛି। ମୋଠୁ ଗୋଟେ ସାନ ଭାଇଟା ଅଛି, ସେ ବାହାରକୁ ଯାଇଛି, ଆସିନି। ଏ ଯୋଉ ପଞ୍ଚାୟତରେ ଚାଉଳ ମିଳିଥାଏ, ସେଇ ଚାଉଳ ମିଳିଥାଏ, ସେଇଆ ରୋଷେଇ ବାସ କରି ଖାଉ। ଆଉ ଘରେ ଯାହା ଥିଲା ସେଇଆ ରୋଷେଇ ବାସ କରି। ଯୋଉ ମୁଁ ହଷ୍ଟେଲରେ ପାଇଥାଏ ପଇସା, ସେଇଆ ଚଳୁ, ଆଣିକି ଚଳୁ।
ଆଚ୍ଛା, ଯେଉଁ ଷ୍ଟାଇପେଣ୍ଡ ପାଇଛ ପଇସା, ସେଇ ପଇସା ଆଣିକି
ଘରେ ଆସିକି ମୁଁ ସେଇଆ ଚଳେ ଭାଇକୁ।
ଓହୋ, ମାନେ ଆଜକୁ 3 ମାସ ହେଇଗଲା ରନ୍ଧା ଖାଦ୍ୟ ତମେ କିଛି ପାଇନି ସରପଞ୍ଚ ପାଖରେ?
ନାଇଁ, କୁହାହେଇଥିଲା ସାର୍।
କାହାକୁ କହିଥିଲେ?
ଏଇ ତଳ ସାର୍ ଗୋଟେ ଲୋକ କୁହାହେଇଥିଲା ଟିକେ ଆମ
ତମର ସେ ତମର ମେମ୍ବର ନା ସେ ତମର ଅଙ୍ଗନବାଡି ମାଷ୍ଟରାଣୀ?
ନାଇଁ ସାର୍, ଏମିତି।
ଓହୋ, କହିଥିଲା, କିନ୍ତୁ ସେ ସରପଞ୍ଚକୁ କହିଥିଲା?
ଆଜ୍ଞା।
କହିଥିଲା, କିନ୍ତୁ ସେ କହିଲା ଆସିକିରି ନେଇକିରି ଯିବ ହେଲେ ବୋଲି କହିଥିଲା।
ସେମିତି କହିନାହାନ୍ତି।
ଆଉ କଣ କହିଲା?
କିଛି ବି କହିନାହିଁ, ଖାଲି ଏଇ ଆସିବ ବୋଲି କହିଥିଲା ବେଳେ ଆମେ କିଛି ହଁ ତାହେଲେ କହିନା, ଆଉ କିଛି କହିନି। ଆମକୁ ଆଣିଦେବେ କି ବୋଲି କିଛି ବି ଆମକୁ କହିନାହାନ୍ତି।
ଓହୋ, ତାହେଲେ ଏଭଳିଆ କଥା ଅଛି ନାଇଁ?
ଆଜ୍ଞା।
ଆଉ ଯଦି ତୁମକୁ ଆଗାମୀ ଦିନରେ ଯଦି କୌଣସି ଭୁବନେଶ୍ୱର କିଟ୍ରେ ପଢ଼ା ଯିବ କି ଆଉ କୋଉ ଭଲ ସ୍କୁଲରେ ପଢ଼ାଯିବ, ତୁମେ ପଢ଼ିବା ପାଇଁ ଚାହୁଁଛ କି?
ଆଜ୍ଞା।
ପଢ଼ିବା ପାଇଁ ଚାହୁଁଛ?
ଆଜ୍ଞା।
ବାବୁ, ତୁ ପଢ଼ିବା ପାଇଁ ଚାହୁଁଛୁ?
ଏଟା ତ କେତେ ଦିନ ହବ ଆସିଛୁ ଆଉ।
ଆଚ୍ଛା, ଆଉ କିଛି ସେ ଛୁଆମାନଙ୍କର ଯେମିତି ସରପଞ୍ଚ ରନ୍ଧା ଖାଦ୍ୟ କିମ୍ବା କଣ ସେମିତି କିଛି ଆଣିକି ଦଉଥିଲେ ଲକଡାଉନ ଟାଇମରେ?
ନାଇଁ, ଆଣିକି ଦେଇନାହାନ୍ତି।
ଆଚ୍ଛା, ଆଉ ଆପଣମାନେ ବି ଜଣେଇ ନାହାନ୍ତି ତାଙ୍କୁ?
ଜଣା ହେଇଥିଲା ଯେ ଖାଇ ଆଣିକି ତ ଦେଉନାହାନ୍ତି।
ଆଚ୍ଛା, ଆଉ ଏଇ ଛୁଆମାନଙ୍କୁ ପୁଣି କେମିତି ଆପଣମାନେ ଚାହୁଁଛନ୍ତି କି କୋଉଠି କଣ ହଷ୍ଟେଲରେ, ଭଲ ବଡ଼ ସ୍କୁଲରେ, ଆଦିବାସୀ ଯେହେତୁ ଆଦିବାସୀ ଛୁଆମାନେ, ତାଙ୍କୁ ନେଇକି କଣ ଭଲ ସ୍କୁଲରେ ଦେବା ପାଇଁ ଆପଣମାନେ ଚାହୁଁଛନ୍ତି କି?
ରଖିବା ପାଇଁ ତ ଚାହୁଁଛନ୍ତି ଆଉ।
ଆଚ୍ଛା।
ତେବେ କେତେ ଦିନ ପର୍ଯ୍ୟନ୍ତ ଏମିତି ପଡ଼ୋଶୀଙ୍କ ହାତ ଟେକାରେ ବଞ୍ଚିବେ ଏହି ଭାଇ ଭଉଣୀ? ସରକାର, ପ୍ରଶାସନ କି ଲୋକପ୍ରତିନିଧିମାନଙ୍କର ଏମାନଙ୍କ ପ୍ରତି କ'ଣ କିଛି ଦାୟିତ୍ୱ ନାହିଁ? ତେବେ ଗରିବ ଦୂରୀକରଣର ଡିଣ୍ଡିମ ପିଟୁଥିବା ସରକାରଙ୍କ ନଜର ଏ ଅସହାୟଙ୍କ ଉପରେ କେବେ ପଡ଼ୁଛି ଏବଂ ଏମାନଙ୍କ ପ୍ରତି କ'ଣ ପଦକ୍ଷେପ ନିଆଯାଉଛି, ତାହା ହିଁ ଅପେକ୍ଷା। ସହରପଡ଼ାରୁ ଜିତେନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।